ଅଷ୍ଟମ ଅଧ୍ୟାୟ, ଅଷ୍ଟମ ସ୍କନ୍ଦ। ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରକୁ ବର୍ମ ନାରାୟଣ ଦିଅନ୍ତେ, ଇନ୍ଦ୍ର ସେହି ବଳେ ଦୈତ୍ୟ ଜିଣିଲା ସେ ହେଳେ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ସାବଧାନେ, ତୁ ତୁମ୍ଭେ କହିଲ ବିଧାନେ, ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜଭୋଗ ଭୁଞ୍ଜଇ, ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ, ମତେ ଯେବେ ଦୟା ବିସ୍ତାରି କହ ମତେ ଏହା, କେମନ୍ତେ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ, ଯେ କର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ବାଦରାୟଣୁବାଚ, ଇନ୍ଦ୍ର ନିମନ୍ତେ ହୋଇ ବୃତ ପ୍ରସନ୍ନ ହୋଇ ପୁରୋହିତ ଯେବେ ବର୍ମ ନାରାୟଣ କହିଲେ ଏକ ମନେ ଶୁଣ। ବିଶ୍ୱରୂପ ବାଚ, କର ଚରଣ ବଳେ ଧୋଇ ଗଣ୍ଡୁଷ ଉଦୁକ ମୁଖ ହୋଇ, ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ଶୁଚି ହୋଇ ତୋଷ, ଯେବଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟେ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ, ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ, ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ, ପ୍ରଣବ ଆଦି କରି ଯେତେ କରିବ ଏକାର ପର୍ଯ୍ୟନ୍ତେ, ଅଙ୍ଗୁଳି ଅଙ୍ଗୁଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ, ହୃଦୟରେ ଦେଇଣ ଓଙ୍କାର ମସ୍ତକେ ଦେବ ସେ ବିକାର, ସକାର ଭୂ ଯୁଗେ ଦେଇ ନକାର ଶିଖାରେ ବସାଇ, ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ, ମକାର କରିଣ ପୂରଣ ମନ୍ତ୍ର ସ୍ୱରୂପେ ହୋଇ ଜନମ। ବିଷ୍ଣୁବେ ନମ ଉଚ୍ଚାରିବ ଓଙ୍କାର ତହିଁ ଆଦ୍ୟ ଦେବ ପରମ ଆତ୍ମା, ଏହି ମନ୍ତ୍ରେ ଧ୍ୟାନ କରିବ ଅବିରତେ। ଷଟ ଶକତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ତତ୍ତ୍ୱ, ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ, ଯେ ଅଷ୍ଟ ବାହୁରେଣ କରି ଚର୍ମ ଅସ୍ଥି ଗଦାକୁ ଧରି, ଶଙ୍ଖ ପାଶ ଇକ୍ଷୁ ରୂପରେ ଚାପରେ ରଖନ୍ତୁ ମତେ ଚକ୍ର ଧରେ, ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି, ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ, ମାୟା ବାମନ ରୂପ ସ୍ଥଳେ ଯେ ରକ୍ଷା କରୁ ଅବହେଳେ, ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ, ବଳ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ଯେ ମତେ ଉଦ୍ଧରୁ, ଅସୁର ଯୁଥର ଐରି ନୃସିଂହ ମତେ ସେ ଉଦ୍ଧରି, ଯାହାର ଅଟ୍ଟହାସ ପୁଣି କମ୍ପନ୍ତି ଏ ଦିଗ ଧରଣୀ, ଦୈତ୍ୟପତ୍ରୀଙ୍କ ଗର୍ଭ ମାନେ ପଡ଼ନ୍ତି ସେ ହାସ ନିସ୍ୱନେ, ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମତେ ରଖିବୁ ଅବହେଳେ, ପଥେ ରଖିବୁ ଯଜ୍ଞ କଳ୍ପ ରଖିଲା ଅଖିଳ ଧାରୀ ବିଶ୍ୱରୂପ, ଶୋଧନ୍ତେ ଅବନୀ ଯେ ଧରି ମତେ ସେ ବିବାହ ବିରାହ ବରାହ ଉଦ୍ଧରି, ଅଧିକୃଟରେ ପଶୁରାମ ପ୍ରବେଶେ ରାମ ଯେ ଲକ୍ଷ୍ମଣ ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ, ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ, ଆବର ନର ରୂପୀ ହରି ରଖନ୍ତୁ ଗର୍ବରୁ ଉଦ୍ଧରି, ଯୋଗ ଭ୍ରଷ୍ଟରୁ ଯୋଗନାଥେ ରଖନ୍ତୁ ଦତ୍ତାତ୍ରେୟ ମତେ, କପିଳ ତ୍ରିଗୁଣ ଈଶ୍ୱର କର୍ମବନ୍ଧରୁ ରକ୍ଷା କର, ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ, ପଥେ ଦେବ ହେଳନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ, ଦେବତା ଆରାଧନା ବିନ୍ଦୁ ବିନୁ ବିଘ୍ନୁ ନାରଦ ରଖନ୍ତୁ ମତନୁ, କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର, ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର, ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟଟି ମୋହରି। ତହୁଁ ରଖିବେ ନାଭିସୁତ ଋଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳଦେବ ନିତ୍ୟେ, ବଳଦେବ ନିତ୍ୟେ। ଯେ କ୍ରୋଧ ବଶ ବଳିୟାର ତହୁଁ ରଖିବେ ଅହୀଶ୍ୱର। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷାଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର। କଳିକାଳ ପାପରୁ ମତେ ସେ ପ୍ରଭୁ ରଖିବେ ଯୁକତେ। କେଶବ ଗଦା ଧରି କରେ ମତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ତେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ବ୍ରହ୍ମା ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟେ ମହା ଭାଗର ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରି ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ସାୟଙ୍କାଳେ ମତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧ ରଜନୀ ବା ନିଶାଥେ ରଖନ୍ତୁ ପଦ୍ମନାଭ ମତେ। ଶ୍ରୀବତ୍ସ ଧାମ ପର ରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର, ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣର ପ୍ରୟୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତୋ ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେନେ ଶୁଷ୍କ ତୃଣ। ଗଦାସିନି ପ୍ରାୟ ହୋଇ ଗୋବିନ୍ଦ, ମୋର ବିପକ୍ଷ ଦେହେ ଯାଇ ଗୋବିନ୍ଦ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କରହିଆ ଗୋବିନ୍ଦ, ତୁମ୍ଭେ ଅଖିଳ ନାଥ ପ୍ରିୟା ଗୋବିନ୍ଦ। ମୁହିଁ ଅଟଇ ତୋର ଦାସ ଗୋବିନ୍ଦ, ମୋ ଶତ୍ରୁ ପକ୍ଷ କର ନାଶ ଗୋବିନ୍ଦ। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୋବିନ୍ଦ, ଗୁହ୍ୟକ ଭୂତ ଗଣ ରକ୍ଷ ଗୋବିନ୍ଦ। ପିଶାଚ ପ୍ରେତ ମାତୃଗଣ ଗୋବିନ୍ଦ, ଶୀଘ୍ର କର ତୁ ପ୍ରମଥନ ଗୋବିନ୍ଦ। ହେ ପଞ୍ଚଜନ୍ୟ ଶଙ୍ଖ ସାର, କୃଷ୍ଣେ ପୂରିତ ହୋଇ ମୋର ଶତ୍ରୁର ହୃଦୟ କମ୍ପାଅ। ନିଷ୍ପେନ ମହାଭୟ ଦିଅ ତୁହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରିପୁ ନାଶ କର। କୃଷ୍ଣରେ ହୋଇ ପ୍ରୟୋଜିତ ସକଳ ରିପୁ କର ଗ୍ରସ୍ତ। ହେ ଶତ୍ରୁ ଶତ ଚନ୍ଦ୍ର ଚର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ ତାହାଙ୍କ ଲୋଚନ ଆଚ୍ଛାଦ। ଯେଣେ ହୋଇବ ଦୃଷ୍ଟିଭେଦ। ଯହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି। ଯେ ସରୀସୃପ ଭୂତବାଦୀ ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦୁ ଯାଉ କ୍ଷୟ ଏ ଯେତେ ସର୍ବଦୃଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟଗଣେ। ଗରୁଡ଼ ଭଗବାନ ମତେ ରକ୍ଷା କରିବେ ଅବିରତେ। ରଖିବେ ବିଶ୍ୱକେଶନ ହରି ଅଶେଷ କଷ୍ଟୁ ମତେ ତାରି। ରୂପ ଆୟୁଧ କୃଷ୍ଣ ନାମ ଆପଦ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ ସତ ଅସତର କାରଣ। ଏହି ସତ୍ୟକୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପବ୍ରତ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସୁନାମ ଧରନ୍ତି ସ୍ୱମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପ ରୂପ ଧରି ସଦା ସର୍ବତ ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ଆତ୍ମସୋନରେ ଲୋକ ଗ୍ରାସେ ତ୍ରାସେ ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର, ଶୁଣ ମୋ ବଚନ, କହିଲି ବ୍ରହ୍ମ ନାରାୟଣ। ଅସୁର ଯୂଥପତି ମାନ ଜିଣିବୁ କରିଲେ ଧାରଣ। ଏ ବିଦ୍ୟା ଯାର ତହିଁ ଥାଇ, ସେ ତାକୁ ଦୃଷ୍ଟିରେ ଦେଖଇ। ପାଦେ ବା ସ୍ପରଶ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥିଲେ, ଭୀତି ତାହାର ନା କାହିଁ ନାହିଁ। ଏ ବିଦ୍ୟା ଯେହୁ ଧରିଥାଇ, ଭୀତି ତାହାର କାହିଁ ନାହିଁ। ରାଜା, ତସ୍କର, ଗ୍ରହ ଆଦି ଯେ ଦୁଷ୍ଟ ଗଣ ନାନା ବିଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରି ନଥିଲା କୌଶିକ ମରୁଧନ୍ୟ ଦେଶେ ସେହି ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜ ବର, ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉଣ ଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା, ତାହାର ଊର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ, ବିମାନ ଗଲା ତାର କେଣେ। ପଡ଼ିଲା ଅଧୋମୁଖ ହୋଇ, ସଭୟେ ଚକିତ ଚାହଇଁ। ବାଳଖିଲ୍ୟଙ୍କ ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି ଶୀଘ୍ରେ ସେ କରିଣ ପ୍ରସନ୍ନ, ସରସ୍ୱତୀରେ କଲା ସ୍ନାନ। ପୁଣି ବିମାନ ଆରୋହିଲା, ସୁଖେ ସେ ନିଜ ପୁରେ ଗଲା। ଶ୍ରୀ ଶୁକୋବାଚ, ଯେ ଏହା ସମୟରେ ଏ ଶୁଣି ଆଦରେ କରି ଧରେ ପ୍ରାଣୀ। ସେ ସର୍ବ ଭୟରୁ ବାହାର, ସର୍ବେ କହନ୍ତି ନମ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ, ନାମରେ ସର୍ବସିଦ୍ଧି ହୋଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମୋପଦେଶ ନାମ ଅଷ୍ଟମୋऽଧ୍ୟାୟ। ହରି ଓଁ ତତ୍ସତ୍।